ତେବେ ରାତାରାତି ଷ୍ଟାର ପାଲଟିଥିବା ରାନୁ ମଣ୍ଡଳଙ୍କୁ ଉପହାରରେ ପୋତିଲେ ସଲମାନ ଖାନ। ଆଉ ସଲମାନଙ୍କ ପରେ ଏବେ ଖବର ଅନୁସାରେ ଅକ୍ଷୟ କୁମାର ମଧ୍ୟ ରାନୁକୁ ଦେଇଛନ୍ତି ବଡ଼ ଉପହାର। ତେବେ ରାନୁ ପ୍ରଥମ ଗୀତରୁ କେତେ ଇନକମ୍ କରିଥିଲେ ଏବଂ ଏବେ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି କେତେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ରାନୁଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତି ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ କୁହାଯାଏ ଯେ ଭଗବାନ जब देता है तो छप्पर फाड़ के देता है। ସେମିତି କିଛି ଘଟଣା ଘଟିଛି ଇଣ୍ଟରନେଟ୍ ସେନ୍ସେସନ୍ ରାନୁ ମଣ୍ଡଳ କ୍ଷେତ୍ରରେ। ସୋସିଆଲ ମିଡ଼ିଆରେ ତାଙ୍କର ଗୀତ ଭାଇରାଲ ହେବା ପରଠୁ ସେ ପାଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ସଫଳତା। ଆଉ ପ୍ରଥମେ ହିମେଶ ରେଶମିଆଙ୍କ ଆଗାମୀ ଫିଲ୍ମରେ ଗୀତ ଗାଇବାର ସୁଯୋଗ ପାଇଥିଲେ ରାନୁ। ଆଉ ଏଥିପାଇଁ ହିମେଶ ତାଙ୍କୁ 7 ଲକ୍ଷ ଟଙ୍କାର ପାରିଶ୍ରମିକ ଦେଇଥିଲେ। ଆଉ ଏବେ ସଲମାନ ଖାନଙ୍କ ଫିଲ୍ମ ଦାବାଙ୍ଗ 3ରେ ରାନୁଙ୍କୁ ଗୀତ ଗାଇବାର ଅଫର ମିଳିଥିବା ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ରାନୁଙ୍କର ଘର ନାହିଁ ଶୁଣି ସଲମାନ ଖାନ ମୁମ୍ବାଇରେ ତାଙ୍କୁ 55 ଲକ୍ଷ ଟଙ୍କାର ଗୋଟେ ଫ୍ଲାଟ୍ ମଧ୍ୟ ଉପହାର ଦେଇଛନ୍ତି। ଆଉ ରାନୁଙ୍କ ପପୁଲାରିଟିକୁ ଦେଖି ଏବେ ଶୁଣିବାକୁ ମିଳିଛି ଯେ ସେହିଭଳି ଅକ୍ଷୟ କୁମାର ମଧ୍ୟ ରାନୁଙ୍କୁ ତାଙ୍କ ଫିଲ୍ମରେ ଗୀତ ଗାଇବାର ସୁଯୋଗ ଦେବ ବୋଲି ଚର୍ଚ୍ଚା ହେଉଛି।